ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ଜୁନ୍ 6, ମଙ୍ଗଳବାର। ନଜର ପକାଇବା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ରାଜ୍ୟରେ ଅସହ୍ୟ ତାତି, ଆହୁରି 5 ଦିନ ଏପରି ତାତି। ବିଶେଷ କରି ଆସନ୍ତା 5 ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏଥର ଦେଶରେ ମୌସୁମୀ ଆହୁରି ବିଳମ୍ବରେ ପହଞ୍ଚିବ। ଗତ 24 ଘଣ୍ଟା ମଧ୍ୟରେ ଆରବ ସାଗର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କେରଳ ଉପକୂଳରେ ମେଘ ହ୍ରାସ ପାଇଛି। ଏଭଳି ସ୍ଥିତିରେ ଚଳିତ ବର୍ଷ କେରଳରେ ମୌସୁମୀ ଆସିବାର ସାମାନ୍ୟ ବିଳମ୍ବ ହେବ। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ପାଗ ମେଘୁଆ ରହିଛି। ଖୁବ୍ ଶୀଘ୍ର ପ୍ରବଳ ସାମୁଦ୍ରିକ ଝଡ଼ ମୌସୁମୀକୁ କେରଳ ଉପଆଡ଼କୁ ଅଗ୍ରସର କରିବାରେ ସହାୟତା ହୋଇପାରେ। ଏଣୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିଲେ ମୌସୁମୀ କେରଳରେ ପହଞ୍ଚିପାରେ ବୋଲି ବିଭାଗ କହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଏଯାଏଁ ଶେଷ ହୋଇନାହିଁ। 275 ମୃତକଙ୍କ ମଧ୍ୟରୁ 170 ଜଣଙ୍କ ମୃତଦେହ ଏଯାଏଁ ଚିହ୍ନଟ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେ କହିଛନ୍ତି, ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 275। ବର୍ତ୍ତମାନ ସୁଦ୍ଧା 170ଟି ମୃତ ଶରୀରର ପରିଚୟ ମିଳିସାରିଛି। ମୃତ ଶରୀର ନେବାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ଖର୍ଚ୍ଚ ଓ ସହଯୋଗରେ ମୃତ ଶରୀର ପଠାଯାଉଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଶବକୁ ଅଧିକ ଦିନ ସଂରକ୍ଷଣ ନେଇ ଚିନ୍ତା ବଢ଼ିଛି। ଏମ୍ସରେ ସ୍ଥାନ ଅଭାବ ଦେଖାଦେଇଥିବାରୁ ମୃତଦେହ ସଂରକ୍ଷଣ ପାଇଁ କଣ୍ଟେନର ମଗାଯାଇଛି ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଏନେଇ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ଏମ୍ସରେ ଆହୁରି 80ଟି ମୃତଦେହ ରହିଛି। ସେଗୁଡ଼ିକ ସଂରକ୍ଷଣ ପାଇଁ ଏଠାରେ ଡିପ୍ ଫ୍ରିଜ୍ର ଅଭାବ ରହିଛି। ତେଣୁ ଶବ ସଂରକ୍ଷଣ ପାଇଁ ପାରାଦୀପରୁ 5ଟି କଣ୍ଟେନର ଅଣାଯାଇଛି। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି ଯେ ରେଳ ଦୁର୍ଘଟଣା ପରେ ବାଲେଶ୍ୱର, ଭୁବନେଶ୍ୱରରୁ ଏମ୍ସକୁ 123 ମୃତଦେହ ଆସିଥିଲା। 43 ମୃତଦେହକୁ ସେମାନେ ସମ୍ପର୍କୀୟ ଚିହ୍ନଟ କରିବା ପରେ ହସ୍ତାନ୍ତର କରାଯାଇଛି। ଏବେ ପ୍ରାୟ 80 ମୃତଦେହ ରହିଛି। 16ଟି ମୃତଦେହର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏହା ଶୀଘ୍ର ସରିବ ଓ ପରିଜନଙ୍କୁ ହସ୍ତାନ୍ତର କରାଯିବ। କୌଣସି ମୃତଦେହ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଉପୁଜିଲେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ବାହାର ରାଜ୍ୟର ବିଶେଷଜ୍ଞ ଏଥି ନିମନ୍ତେ ଏଠାରେ ପହଞ୍ଚିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତଦେହକୁ ଚିହ୍ନଟ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦୁର୍ଘଟଣାରେ ଶରୀର ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ମୃତ ଶରୀରକୁ ଚିହ୍ନିବା କଷ୍ଟସାଧ୍ୟ ହେଉଛି। ମୃତଦେହ ଚିହ୍ନଟ ହେବା ପରେ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଘରେ ମୃତଦେହକୁ ପହଞ୍ଚାଇବା ପାଇଁ ମାଗଣା ପରିବହନ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ସବୁ ଖର୍ଚ୍ଚ ବହନ କରାଯାଉଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜି କଟକ ଆସିବେ ମମତା ବାନାର୍ଜୀ। ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବାହାନଗା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି କଟକ ଗସ୍ତ କରିବେ ବୋଲି ଆଜି ସେ କୋଲକାତାର ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଏହି ଗସ୍ତ ସମୟରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ପଶ୍ଚିମବଙ୍ଗ ରୋଗୀଙ୍କୁ ଭେଟିବା ସହିତ ତାଙ୍କ ଚିକିତ୍ସାର ସମୀକ୍ଷା କରିବେ। ପରେ ଭୁବନେଶ୍ୱର ଆଜି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗର ଯାତ୍ରୀ ନିଖୋଜ ରହିଥିବା ସେମାନଙ୍କୁ ଚିହ୍ନଟ କରିବାକୁ ଦାବି ଆସୁଛନ୍ତି ମମତା, ଯାହା ଉପରେ ଏହି ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବେ କି ନାହିଁ, ତାହା ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କରମଣ୍ଡଳ ଦୁର୍ଘଟଣାକୁ ନେଇ ବଡ଼ ଘୋଷଣା କରିଛନ୍ତି ମମତା। ମୃତକଙ୍କ ପରିବାରକୁ ଜଣକୁ ସରକାରୀ ଚାକିରି ମିଳିବ ବୋଲି ମମତା ସରକାର କହିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ସହାୟତାଙ୍କୁ ରାଶି ପ୍ରଦାନ କରିବେ ଦିଦି। ବୁଧବାର ଟ୍ୱିନ୍ ସିଟି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପରିବାର ସଦସ୍ୟଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୁର୍ଘଟଣା ପରଦିନ ମମତା ବାନାର୍ଜୀ ବାଲେଶ୍ୱର ଗସ୍ତ କରିଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଆହତଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଏହି ସମୟରେ ସେ ମୃତକଙ୍କ ସଂଖ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଦୁର୍ଘଟଣାସ୍ଥଳରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ତାଙ୍କର କଥା କଟାକଟି ମଧ୍ୟ ହୋଇଥିଲା। ସେହି ସମୟରେ ଆଣ୍ଟି କଲିଜନ ବାବଦରେ ମଧ୍ୟ କଥା ଉଠିଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ରେଳ ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହି ଭୟଙ୍କର ଦୁର୍ଘଟଣାରେ ଅକାଳ 275 ଜୀବନ ଚାଲିଯାଇଛି। ଦୁର୍ଘଟଣା ପାଇଁ ସିଗ୍ନାଲ ତ୍ରୁଟି ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବୀରେନ୍ଦ୍ର ସେହ୍ୱାଗଙ୍କ ମହାନତା, ବାହାନଗାରେ ମୃତ ଯାତ୍ରୀଙ୍କ ପିଲାଙ୍କୁ ମାଗଣାରେ ଦେବେ ଶିକ୍ଷା। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ସହାୟତା ପାଇଁ ଆଗେଇ ଆସିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଦୁର୍ଘଟଣା ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିବାକୁ ଘୋଷଣା କରିଛନ୍ତି ସେହ୍ୱାଗ। ଏନେଇ ଟ୍ୱିଟ୍ କରି ନିଜେ ସେ ଘୋଷଣା କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ଆଉ ଏକ ରେଳ ଦୁର୍ଘଟଣା। ବାହାନଗା ପରେ ବରଗଡ଼। ଆଜି ବରଗଡ଼ରେ ଆଉ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସମରଧରା ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଚୁନପଥର ନେବା ବେଳେ ସମରଧରା ନିକଟରେ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା। ଏସିସି ମାଲବାହୀ ଟ୍ରେନ୍ର ବଗି 4ରୁ 5ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ରେ ଚୁନପଥର ବୋଝେଇ ହୋଇଥିଲା। ଏସିସି କମ୍ପାନୀକୁ ଚୁନପଥର ନେଇ ଯାଉଥିଲା ଟ୍ରେନ୍। ଟ୍ରେନ୍ଟି କମ୍ପାନୀ ପରିସରରେ ଚଳାଚଳ କରୁଥିଲା। ଦୁର୍ଘଟଣାରେ ମୁଖ୍ୟ ରେଳ ଲାଇନ୍ର ସମ୍ପର୍କ ନାହିଁ। ଦୁର୍ଘଟଣା ପାଇଁ ରେଳ ଚଳା ବାଧାପ୍ରାପ୍ତ ହେବ ନାହିଁ। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍।
ସରକାରଙ୍କ ତରଫରୁ ଏବେ 14ଟି ସାଧାରଣ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବିଶେଷ କରି ନିମସୁଲାଇଡ୍, ପାରାସିଟାମଲ ଏବଂ କ୍ଲୋରଫେନିରାମିନ୍ ମାଲେଟ୍ ଏବଂ କୋଡିନ୍ ସିରପ୍ ସମେତ 14ଟି ଏସ୍ବିଡିସି ଔଷଧୀୟ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି କି ଏଭଳି ଔଷଧର କୌଣସି ଡାକ୍ତରୀ ଯଥାର୍ଥତା ନାହିଁ, ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଶୁକ୍ରବାର ଦିନ ଏକ ବିଜ୍ଞପ୍ତି ଜାରି କରି ଏହି ଫିକ୍ସଡ ଡୋଜ୍ କମ୍ବିନେସନ୍ ଏବଂ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଏହି ଫିକ୍ସଡ ଡୋଜ୍ ମିଶ୍ରଣର କୌଣସି ଡାକ୍ତରୀ ଯଥାର୍ଥତା ନାହିଁ, ଏହା ମଣିଷର ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ। ତେଣୁ ବ୍ୟାପକ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଅଧିନିୟମ 1940 ଧାରା 24 ମୁତାବକ ଏହି ଉତ୍ପାଦନ କିମ୍ବା ବିତରଣ ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ। ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ ଔଷଧ ମଧ୍ୟରେ ସାଧାରଣ ସଂକ୍ରମଣ, କାଶ ଏବଂ ଜ୍ୱର ଚିକିତ୍ସା ପାଇଁ ବ୍ୟବହୃତ ମିଶ୍ରିତ ଔଷଧ ଅନ୍ତର୍ଭୁକ୍ତ। ଏଥିରେ ନିମେସୁଲାଇଡ୍ ଏବଂ ପାରାସିଟାମଲ ବଟିକା, କ୍ଲୋରଫେନିରାମିନ୍ ମାଲେଟ୍ ଯୁକ୍ତ କୋଡିନ୍ ସିରପ, ଫୋଲକୋଡାଇନ୍ ଯୁକ୍ତ ପ୍ରୋମେଥାଜିନ୍, ଆମୋକ୍ସିସିଲିନ୍ ଯୁକ୍ତ ବ୍ରୋମହେକ୍ସିନ୍ ଯୁକ୍ତ ଡେକ୍ସଟ୍ରୋମେଥୋର୍ଫାନ୍ ଯୁକ୍ତ ଆମୋନିୟମ କ୍ଲୋରାଇଡ୍ ଯୁକ୍ତ ମେନ୍ଥୋଲ, ପାରାସିଟାମଲ ଯୁକ୍ତ ବ୍ରୋମହେକ୍ସିନ୍ ଯୁକ୍ତ ଫିନାଇଲେଫ୍ରିନ୍ ଯୁକ୍ତ ଫିନାଇଲେଫ୍ରିନ୍ ଯୁକ୍ତ କ୍ଲୋରଫେନିରାମିନ୍ ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। କର୍ଣ୍ଣାଟକରେ ବିଜୁଳି ରାଜନୀତି। କର୍ଣ୍ଣାଟକରେ ବିଜୁଳି ରାଜନୀତି ଏବେ ତୀବ୍ର ହୋଇଛି। ନିର୍ବାଚନ ସମୟରେ ମାଗଣା ବିଜୁଳି ପ୍ରସଙ୍ଗକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସକୁ ଜିତାଇବା ପାଇଁ ମାଗଣା ବିଜୁଳି ପ୍ରସଙ୍ଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏବେ କର୍ଣ୍ଣାଟକରେ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ୟୁନିଟ୍ ପିଛା ବିଜୁଳି ଦର 70 ପଇସା ବୃଦ୍ଧିକୁ ନେଇ ବିଜେପି କର୍ଣ୍ଣାଟକ କଂଗ୍ରେସର ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟରୁ ଗୃହଜ୍ୟୋତି ସ୍କିମ୍ରେ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଠିକ୍ ଏଭଳି ସମୟରେ ବିଜୁଳି ତାରିଫ ବଢ଼ିବାକୁ ବିଜେପି ମଧ୍ୟ ବିରୋଧ କରିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ସମେତ ଚିକ୍କାବାଲ୍ଲାପୁର, ମହୀଶୂର ଆଦି ବିଭିନ୍ନ ଅଞ୍ଚଳରେ ଦଳ ପକ୍ଷରୁ ଏଭଳି ବିରୋଧ ପ୍ରଦର୍ଶନ ହୋଇଛି। ଗୋଟିଏ ପଟେ ମାଗଣା ବିଜୁଳି ଦେଇ ଅନ୍ୟପଟେ ବିଜୁଳି ଦର ବଢ଼ାଇବାକୁ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ତେବେ ଏ ଥିଲା ଦିନ ତୁମର ସବୁ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।